ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 1 ସେପ୍ଟେମ୍ବର 2022, ଗୁରୁବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଏବଂ ସିଂହ 16 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 31 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 2 ମିନିଟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 25 ମିନିଟରୁ ଆରମ୍ଭ କରି ଦିବା 10 ଘଟିକା 52 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଗୁରୁବାରରେ ହେଉଛି ଘାତଚନ୍ଦ୍ର ନାସ୍ତି ଏବଂ ମିଥୁନ ରାଶି ପାଇଁ ଘାତବାର। ଆଜି ନିମ୍ବ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମିଥୁନ ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି, ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ରକ୍ତଚାପର ରୋଗୀଙ୍କୁ ବିଶେଷ କରିକି ନିଜର ଧ୍ୟାନ ରଖିବା ଆବଶ୍ୟକ ଅଛି ଓ ଠିକ୍ ସମୟରେ ମଧ୍ୟ ଔଷଧ ଖାଇବା ଉଚିତ ଏବଂ ତା ସହିତ ତାଙ୍କୁ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବାକୁ ମଧ୍ୟ ଚେଷ୍ଟା କରିବା ଉଚିତ ଏବଂ ଏହା କରିବା ଆପଣଙ୍କ ପାଇଁ ବହୁତ ଲାଭକାରୀ ମଧ୍ୟ ପ୍ରମାଣିତ ହେବ। ଆଜି ଉପଯୁକ୍ତ ବୁଦ୍ଧିମତ୍ତା ଦ୍ୱାରା ନିବେଶ ଆପଣଙ୍କୁ ଆଜି ଲାଭଦାୟୀ କରିବ। ତେଣୁ ନିଜର ଝାଳ ବୁହା ଧନକୁ ବୁଝିସୁଝି କାମରେ ଲଗାନ୍ତୁ ଏବଂ ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସହାୟକ ଓ ସହଯୋଗ ମଧ୍ୟ କରିବେ। ଆଜି ଆପଣ ଜଣେ ଏମିତି ବ୍ୟକ୍ତିଙ୍କୁ ଦେଖା କରିବେ ଯିଏ ଆପଣଙ୍କୁ ଆଜି ନିଜର ଜୀବନଠୁ ବି ଅଧିକ ମଧ୍ୟ ଭଲ ପାଇବେ ଏବଂ ଆପଣଙ୍କ ନିଜକୁ ଉର୍ଜାରେ ମଧ୍ୟ ଭରା ଆଜି ଅନୁଭବ କରୁଥିବେ ଏବଂ ଏହି ଉର୍ଜାର ପ୍ରୟୋଗ କାମ କାର୍ଯ୍ୟରେ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମିଳିବ। ଏବଂ ଆଜି ନିଜର ସୀମାର ବାହାରକୁ ଯାଇକି ମଧ୍ୟ ବଡ଼ ପଦରେ ବସିଥିବା ଲୋକଙ୍କ ସହିତ ସାକ୍ଷାତ ମଧ୍ୟ କରିପାରିବେ। ବିବାହ ଆଜିଠୁ ଅଧିକ ଅଟେ ଏବଂ ଅଦ୍ଭୁତ କେବେ ବି ଲାଗିନଥିଲା। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଧାର୍ମିକ ଓ ଆଧ୍ୟାତ୍ମିକ ରୁଚିର କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଇଁ ଭଲ ଦିନ ଅଟେ ଏବଂ ଧନ ଓ ଅର୍ଥର ମହତ୍ତ୍ୱ ଆପଣ ଆଜି ଭଲ ଭାବରେ ଜାଣିପାରିବେ ଏବଂ ସେଥିପାଇଁ ଆପଣଙ୍କର ସଞ୍ଚିତ ଧନକୁ ଆଜି ଆପଣଙ୍କର ବହୁତ କାମରେ ମଧ୍ୟ ଆସିବ ଓ ଆପଣଙ୍କର ଆଜି ବହୁତ ବଡ଼ ଅସୁବିଧାରୁ ମଧ୍ୟ ବାହାରିଯିବେ। ଏବଂ ଆଜି ଆପଣଙ୍କର ନିଜର ଜୀବନସାଥୀଙ୍କ ସହିତ ନିଜର ଗୁପ୍ତ କଥାକୁ ଭାବିଚିନ୍ତିକି ଜଣାନ୍ତୁ, ନଚେତ୍ ପରେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଯଦି ସମ୍ଭବ ଏହାଠୁ ନିଜକୁ ରକ୍ଷା କରନ୍ତୁ, କାରଣ ଏହି କଥା ଗୁଡ଼ାକ ବାହାର ଲୋକଙ୍କ ଆଗରେ ଜଣା ପଡ଼ିବାର ମଧ୍ୟ ଡର ଅଛି। ଏବଂ ଆଜି ଆପଣ ପ୍ରିୟ ଆପଣଙ୍କ ଠାରୁ ବଚନ ମଧ୍ୟ ମାଗିପାରନ୍ତି ଏବଂ ନିଜର ଆଜି କାର୍ଯ୍ୟକୁଶଳତା ବଢ଼ାଇବା ପାଇଁ ମଧ୍ୟ ନୂଆ କୌଶଳର ସାହାଯ୍ୟ ନିଅନ୍ତୁ। ଏବଂ ଆପଣ ଆଜି ଦକ୍ଷତା ଓ କାମ କରିବାର ନୂଆ ଢଙ୍ଗ ଆପଣଙ୍କ ପରିଚିତ ଲୋକଙ୍କ ମଧ୍ୟରେ କୌତୂହଳତା ମଧ୍ୟ ସୃଷ୍ଟି କରିବ। ଏବଂ ଆଜି ଆପଣ କୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟକୁ ଅତିବାହିତ କରିପାରନ୍ତି। ଏବଂ ଆଜି ବୈବାହିକ ଜୀବନ ଦୃଷ୍ଟିରୁ ସ୍ୱାଦିଷ୍ଟ ଖାଦ୍ୟ ଓ ଭଲ ନିଦର ପୁରା ମଜା ମଧ୍ୟ ଆପଣ ଆଜି ଉଠାଇ ପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ବସ୍ତ୍ର ପରିଧାନ କରନ୍ତୁ, ନତୁବା ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ।
ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ଏବଂ ମସ୍ତିଷ୍କ ଜୀବନର ମଧ୍ୟ ଦ୍ୱାର ଅଟେ। କାରଣ ଭଲ ଖରାପ ସବୁକିଛି ଏହି ମାଧ୍ୟମରୁ ହିଁ ଆପଣଙ୍କୁ ଆସିଥାଏ ଏବଂ ଏହା ଜୀବନର ସମସ୍ୟାକୁ ଦୂର କରିବାରେ ମଧ୍ୟ ଆପଣଙ୍କର ସହାୟକ ହୁଏ ଓ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିଙ୍କୁ ଆଲୋକିତ କରେ ମଧ୍ୟ। ଏବଂ ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରନ୍ତି ଏବଂ ଆଜି ରାତିରେ ଆପଣଙ୍କୁ ଆପଣଙ୍କର ଦେଇଥିବା ଧନ ମଧ୍ୟ ମିଳିବାର ସମ୍ଭାବନା ଅଛି। ଏବଂ ନିଜର ପରିବାରକୁ ପ୍ରଚୁର ସମୟ ମଧ୍ୟ ଦିଅନ୍ତୁ ଏବଂ ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁନି କି ଆପଣ ଆଜି ତାଙ୍କର ଧ୍ୟାନ ରଖନ୍ତି ଏବଂ ତାଙ୍କ ସହିତ ଭଲ ସମୟ ମଧ୍ୟ ବ୍ୟତୀତ ଓ ଅସନ୍ତୋଷ ପ୍ରକାଶ କରିବାକୁ ମଧ୍ୟ ସୁଯୋଗ ଆଜି ଦିଅନ୍ତୁ ନାହିଁ। ଏବଂ କାହାର ହସ୍ତକ୍ଷେପ କାରଣରୁ ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ଦୂରତା ମଧ୍ୟ ଆସିପାରେ। ଏବଂ ଯାହାର ଆପଣଙ୍କର ଜୀବନରେ କୌଣସି ମହତ୍ତ୍ୱ ନାହିଁ, ତାହା ବାରମ୍ବାର କରି ନିଜର ସମୟକୁ ନଷ୍ଟ କରନ୍ତୁ ନାହିଁ। ଏବଂ କୌଣସି ପଡ଼ୋଶୀ, ସାଙ୍ଗ କିମ୍ବା ବନ୍ଧୁବାନ୍ଧବଙ୍କ କାରଣରୁ ଆଜି ବୈବାହିକ ଜୀବନରେ ମଧ୍ୟ ବିବାଦ ହୋଇପାରେ, ଏଥିପ୍ରତି ଧ୍ୟାନ ରଖନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଖୁସିରେ ରୁହନ୍ତୁ, କାରଣ ସବୁ ଅସୁବିଧା ପାଇଁ ଏହା ଏକ ବିଷ ନିରୋଧକ ଅଟେ। ଏବଂ ଆଜି ଆପଣ ଆପଣଙ୍କର ଧନ ଧାର୍ମିକ କାର୍ଯ୍ୟରେ ଆଜି ଆପଣ ଆପଣଙ୍କ ଧନ ଆଜି ଧାର୍ମିକ କାର୍ଯ୍ୟରେ ମଧ୍ୟ ଲଗାଇ ପାରନ୍ତି। ଏତଦ୍ୱାରା ଆପଣଙ୍କୁ ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। ଆଜି ବନ୍ଧୁମାନଙ୍କ ସହିତ ଭଲ ସମୟ ମଧ୍ୟ କାଟିବେ, କିନ୍ତୁ ଗାଡ଼ି ଚଲାଇଲା ବେଳେ ନିଜର ସାବଧାନ ହୋଇ ଗାଡ଼ିକୁ ଚଲାନ୍ତୁ, ନଚେତ୍ କିଛି ଅସୁବିଧା ମଧ୍ୟ ହୋଇପାରେ। ଏବଂ ଆପଣ ଓ ଆପଣଙ୍କର ପ୍ରିୟଜନ ଅଧିକ ସମୟ ଏକାଠି କାଟିଲେ ବୁଝିବେ ଆପଣଙ୍କର ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଏବଂ ଆଜି ଆପଣଙ୍କ ପାଇଁ ଗୋଟେ ହିତକାରୀ ଦିନ ଅଟେ ଏବଂ ତାହାର ଆଜି ଅଧିକ ଲାଭ ଉଠାଇ ମଧ୍ୟ ପାରିବେ। ଏବଂ ଆପଣଙ୍କର ଲୋକଙ୍କ ସହିତ ଗପି ଆପଣଙ୍କର ବହୁମୂଲ୍ୟ ସମୟ ଆଜି ବର୍ବାଦ କରନ୍ତୁ ନାହିଁ, ତାହାକୁ ସଠିକ୍ କାର୍ଯ୍ୟରେ ମଧ୍ୟ ଲଗାନ୍ତୁ। ଆପଣଙ୍କୁ ଆଜି ନିଶ୍ଚିନ୍ତ ସୁଲଭ ଫଳ ମଧ୍ୟ ମିଳିବ। ଆଜି ଜୀବନସାଥୀ ସହିତ ହସ ଖୁସିରେ ପ୍ରତି ମୁହୂର୍ତ୍ତ ଆପଣ ଆଜି ଅନୁଭବ କରିବେ କି ଆପଣ ନିଜର ଯୌବନ ଅବସ୍ଥାକୁ ଫେରି ଯାଇଛନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ସଫା ଧଳା, ଶୁଭ ସଂଖ୍ୟା 2। ତ୍ରିପୁରା ସୁନ୍ଦରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନିଜର ସକାରାତ୍ମକ ଚିନ୍ତାଧାରା ଯୋଗୁଁ ଆଖପାଖ ଲୋକଙ୍କୁ ପ୍ରଭାବିତ କରିବେ ଏବଂ ଆଜି ଆପଣଙ୍କର କୌଣସି ପୁରୁଣା ମିତ୍ର ଆପଣଙ୍କୁ ଆଜି ବ୍ୟାପାରରେ ମଧ୍ୟ ଲାଭ ପାଇବାର ଉପଦେଶ ଦେଇପାରନ୍ତି ଓ ସେହି ଉପାୟ କରିପାରେ ତାକୁ ମଧ୍ୟ ମାନିଲେ ଆପଣ ଆଜି ଲାଭାନ୍ୱିତ ହୋଇପାରିବେ। ଏବଂ ଆଜି କୌଣସି ନୂତନ ସମ୍ପର୍କ ଲମ୍ବା ସମୟ ଯାଏଁ ଆପଣଙ୍କର ଚାଲିବ ଏବଂ ତାହା ସହିତ ଲାଭକାରୀ ମଧ୍ୟ ରହିବ। ଏବଂ ଆପଣଙ୍କ ପ୍ରିୟାର ଖାମଖିଆଲି ଭାବ ଆପଣଙ୍କୁ ଆଜି ହଇରାଣ ମଧ୍ୟ କରିପାରେ ଏବଂ ତା ସହିତ କଷ୍ଟ ମଧ୍ୟ ଦେବ। ଆପଣଙ୍କର ଆଜି ପାଠକ ଚକ୍ର ଓ ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ମଧ୍ୟ ପ୍ରାପ୍ତ କରିପାରିବେ। ଆଜି ଦିନସାରା ପରିବାର ସଦସ୍ୟଙ୍କ ସହିତ ସମୟ କାଟି ଜାଣିପାରିବେ ଜୀବନରେ ସମ୍ବନ୍ଧର ମୂଲ୍ୟ କେତେ। ଏବଂ ଆଜି ଆପଣଙ୍କୁ ବୈବାହିକ ଜୀବନରେ ଜିନିଷ ଆଜି ହାତରୁ ଖସିଲା ପରି ମଧ୍ୟ ଲାଗିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 4। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ପିଲାଦିନର କଥା ଆପଣଙ୍କୁ ଆଜି ମନେ ପଡ଼ିବ, କିନ୍ତୁ ଏହି କାର୍ଯ୍ୟ ଯୋଗୁଁ ଆପଣ ଆଜି ନିଜକୁ ମାନସିକ ଚାପ ମଧ୍ୟ ଦେଇପାରନ୍ତି ଏବଂ ଆପଣଙ୍କର ଚାପ ଓ ଚିନ୍ତାର ଗୋଟେ ବଡ଼ କାରଣ ପିଲାଦିନରେ ଆଜି ନିରୀହତା ସହିତ ବଞ୍ଚିବାର ଇଚ୍ଛା ଏବଂ ସେଥିପାଇଁ ସ୍ୱତନ୍ତ୍ର ହୋଇ ବଞ୍ଚନ୍ତୁ। ଏବଂ ଆଜି ଆପଣଙ୍କୁ ବିଦେଶ ବା ଦୂରଦେଶରେ ଥିବା ଆପଣଙ୍କର ଜମିଜମା ଭଲ ଦରରେ ବିକ୍ରି ମଧ୍ୟ ହୋଇପାରେ ଏବଂ ଯେଉଁଥିରେ ଆପଣଙ୍କୁ ମଧ୍ୟ ଭଲ ଲାଭ ମଧ୍ୟ ହେବ। ଏବଂ ଆଜି ପାରିବାରିକ ସମସ୍ୟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଏହି ବିଷୟରେ ବିନା ଡେରି କରି କଥା ମଧ୍ୟ ହୁଅନ୍ତୁ, କାରଣ ଗୋଟେ ଛୋଟ କଥା ହିଁ ବଡ଼ ସମସ୍ୟାର ମୁଖ ମଧ୍ୟ ନେଇପାରେ। କାରଣ ଗୋଟେ ଥର ଏହି ସମସ୍ୟାର ସମାଧାନ ହେଲା ପରେ ଘରେ ଜୀବନ ବହୁତ ସହଜ ମଧ୍ୟ ଆପଣଙ୍କର ହୋଇଯିବ ଓ ପରିବାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଆପଣଙ୍କୁ ମଧ୍ୟ ଅସୁବିଧା ହେବ ନାହିଁ। ଆଜି ହଠାତ୍ ହୋଇଥିବା ପ୍ରେମର ଦେଖା ସାକ୍ଷାତ ଆପଣଙ୍କ ପାଇଁ ଅସୁବିଧା ମଧ୍ୟ ସୃଷ୍ଟି କରିପାରେ ଏବଂ କାର୍ଯ୍ୟରେ ମନ ଲଗାନ୍ତୁ ଓ ନିଜ ଭାବନା ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାରୁ ଆଜି ଆପଣଙ୍କୁ ସୁରକ୍ଷିତ ରଖିବ। ଏବଂ କିଛି ଲୋକ ଭାବନ୍ତି କି ବୈବାହିକ ଜୀବନ ଶାରୀରିକ ସମ୍ବନ୍ଧ ଓ ଯୁକ୍ତିଟି ମଧ୍ୟ ତର୍କ ମଧ୍ୟରେ ବୁଲେ, କିନ୍ତୁ ଆଜି ଆପଣଙ୍କ ପାଇଁ ସବୁକିଛି ପ୍ରଶାନ୍ତ ରହିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ନିଜର ସ୍ୱାସ୍ଥ୍ୟକୁ ନେଇକରି ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କର ରୋଗ ଆହୁରି ମଧ୍ୟ ଖରାପ ହୋଇପାରେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ମଧ୍ୟ ଅର୍ଜନ କରିପାରିବେ। ଆଜି ପିଲାଙ୍କ ସହିତ କଠୋର ବ୍ୟବହାର କରିବା ଏବଂ ତାଙ୍କୁ କ୍ରୋଧିତ ମଧ୍ୟ କରିପାରେ। ଏବଂ ଆଜି ନିଜକୁ ନିୟନ୍ତ୍ରଣରେ ରଖନ୍ତୁ ଓ ଏହା ମନେ ରଖନ୍ତୁ କି ଏମିତି କଲେ ଆପଣଙ୍କର ନିଜ ଓ ତାଙ୍କ ମଧ୍ୟରେ କାନ୍ଥ ଠିଆ କରୁଛନ୍ତି ଏବଂ ଆପଣଙ୍କୁ ଆଜି ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ। ଏବଂ ଆଜି ଆପଣଙ୍କର ଦୁଃଖ ବରଫ ପରି ତରଳିଯିବ। ଏବଂ ଏହି ରାଶିର ଛୋଟ ବ୍ୟବସାୟୀମାନଙ୍କୁ କ୍ଷତି ସହିବାକୁ ମଧ୍ୟ ପଡ଼ିପାରେ। ଏବଂ ଠିକ୍ ଦିଗରେ କାମ କରନ୍ତୁ ଓ ଉଦ୍ୟମ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଫଳ ପ୍ରାପ୍ତି ହେବ। ଏବଂ ଆଜି ଆପଣ ଭ୍ରମଣ, ମନୋରଞ୍ଜନ ଓ ମିଳିମିଶି କରି ବେଶୀ ଗୁରୁତ୍ୱକୁ ଦେଇପାରନ୍ତି। ଆଜି ବୈବାହିକ ଜୀବନରେ ଆପଣ ଦୁଇ ଜଣ ନିଜ ନିଜ ପାଖକୁ ଯିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ଶ୍ରୀ ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ଖେଳାଖେଳିରେ ଭାଗ ମଧ୍ୟ ନେଇପାରନ୍ତି, ଯାହା ଆପଣଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ କରିବ। ଆଜି ଆପଣଙ୍କର ଯାତ୍ରା ଓ ଟଙ୍କା ଖର୍ଚ୍ଚ କରିବାକୁ ଭାରି ମନ ମଧ୍ୟ କରିପାରେ, କିନ୍ତୁ ତାହା ଯୋଗୁଁ ଶେଷରେ ଆପଣ ଖେଦ ମଧ୍ୟ ଅନୁଭବ କରିପାରନ୍ତି। ଆପଣଙ୍କର ଧ୍ୟାନ ପାଇଁ ପିଇସା ଆପଣଙ୍କୁ ନୂଆ ବନ୍ଧୁ ମଧ୍ୟ ବନାଇବାରେ ସାହାଯ୍ୟ କରିବେ। ଏବଂ ପ୍ରେମ ସମ୍ବନ୍ଧ ପାଇଁ ଆଜିର ଦିନଟା ଅତି ଉତ୍ସାହିତ ରହିବ। ଏବଂ ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ମଧ୍ୟ ବନାନ୍ତୁ ଓ ଯେତିକି ହେୟାର ପାରିବ ସେତିକି ରସମୟ ମଧ୍ୟ ବନାଇବାକୁ ଚେଷ୍ଟା କରନ୍ତୁ। ଆଜି ସହକର୍ମୀ ଓ ବରିଷ୍ଠ ଲୋକମାନେ ପୁରା ସହଯୋଗ ପାଇଁ ଆଜି କାର୍ଯ୍ୟାଳୟର କାମ ଅତି ଶୀଘ୍ର କରିପାରିବେ। ପଢ଼ା ବା ଚାକିରି ପାଇଁ ବାହାରେ ରହୁଛନ୍ତି, ତାହେଲେ ଖାଲି ସମୟରେ ପରିବାର ସହିତ କଥା ହୁଅନ୍ତୁ।
ଏବଂ ଏହି ସମୟ ଆପଣ ମଧ୍ୟ ଭାବୁକ ହୋଇପାରନ୍ତି ଏବଂ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା କରିବେ ଓ ଆପଣଙ୍କ ସାଙ୍ଗରେ ପୁଣି ଥରେ ପ୍ରେମରେ ମଧ୍ୟ ପଡ଼ିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ରୁଦ୍ରଦେବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କର ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସି ମୁହୂର୍ତ୍ତ ମଧ୍ୟ ନେଇକି ଆସିବ ଏବଂ ବ୍ୟାପାରୀମାନଙ୍କୁ ଆଜି ବ୍ୟାପାରରେ କ୍ଷତି ସହିବାକୁ ମଧ୍ୟ ପଡ଼ିପାରେ ତଥା ନିଜର ବ୍ୟାପାରକୁ ଆହୁରି ଲାଭ ଭାବରେ ଚଲାଇବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ଆଜି ପରିବାରରେ ଆପଣ ଜଣେ ସନ୍ଧି କରାଇବା ଦୂତର ଦାୟିତ୍ୱ ମଧ୍ୟ ନେଇପାରନ୍ତି ଏବଂ ସମସ୍ତଙ୍କ ଅସୁବିଧା ଉପରେ ଆଜି ଧ୍ୟାନ ଦିଅନ୍ତୁ, ଯାହାଫଳରେ ସମସ୍ୟା ଉପରେ ନିୟନ୍ତ୍ରଣ ରଖିପାରିବେ। ଆଜି ଆପଣ ଉତ୍ତେଜିତ ରହିବେ, କାରଣ ଆପଣଙ୍କ ପ୍ରିୟ ଆଜି ଆପଣଙ୍କୁ ଫୋନ୍ ମଧ୍ୟ କରିପାରନ୍ତି ଏବଂ ନୂଆ ଯୋଜନା ଓ ନିର୍ଣ୍ଣୟ ଯୋଗୁଁ ସହଭାଗୀମାନେ ଉତ୍ସାହଯୁକ୍ତ ଅନୁଭବ କରିବେ। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କୁ ନେଇ ବାହାରକୁ ଯିବା ପାଇଁ ମଧ୍ୟ ଯୋଜନା କରିପାରନ୍ତି, କିନ୍ତୁ ତାଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣ ତାଙ୍କୁ ଆଜି ନେଇପାରିବେ ନାହିଁ। ଏବଂ ଆଜିର ଦିନ ଆପଣଙ୍କର ଜୀବନସାଥୀର ରସମୟ ପଟରୁ ଭଲ ଭାବରେ ପ୍ରସ୍ତୁତ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଖୋଲା ବାୟୁରେ କ୍ରିୟା ଯୋଗୁଁ ଥକା ଓ କ୍ଳାନ୍ତିକର ଅନୁଭବ କରିବେ ଏବଂ ଆପଣଙ୍କର ଧନ ଆପଣଙ୍କ କାମରେ ମଧ୍ୟ ସେବେ ଆସିପାରେ ଯେବେ ଆପଣ କୌଣସି ବଦ ଖର୍ଚ୍ଚ କରିବାକୁ କମ୍ କରିବେ ଏବଂ ଆଜି ଆପଣ ଏହା ବେଶୀ ଭଲ ଭାବରେ ବୁଝି ମଧ୍ୟ ପାରିବେ। ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ, କାରଣ ପରିବାର ଲୋକ ଆପଣଙ୍କର ସକାରାତ୍ମକ ଭାବନାଠୁ ପ୍ରଭାବିତ ମଧ୍ୟ ହେବେ ଓ ଆପଣଙ୍କର ଆଜି ପ୍ରଶଂସା କରିବେ ଏବଂ ଅନ୍ୟମାନଙ୍କୁ ଖୁସି ଦେଇ ପୁରୁଣା ଭୁଲକୁ ଭୁଲିକି ଆପଣ ଆଜି ନିଜର ଜୀବନକୁ ସାର୍ଥକ କରିପାରିବେ ଏବଂ ଛୋଟମୋଟ ବାଧାର ମଧ୍ୟ ସମ୍ମୁଖୀନ ହେବାର ଆଜି ସମ୍ଭାବନା ଅଛି। ତଥାପି ଆଜି ଦିନ ଆପଣଙ୍କୁ ନୂଆ ଉପଲବ୍ଧ ଦେଇପାରେ ଏବଂ ସେହି କର୍ମୀମାନଙ୍କର ବିଶେଷ ଭାବରେ ଧ୍ୟାନ ରଖନ୍ତୁ ଯେଉଁମାନେ ଆପଣଙ୍କ ଅନୁସାରେ ଜିନିଷ ନ ମିଳିବା କାରଣରୁ ଜଲ୍ଦି ମନ ଦୁଃଖ କରନ୍ତି ନାହିଁ। ଏବଂ ଆପଣ ଆଜି କୁଶଳ ଭାବରେ କାମ କରିବାର ଯୋଗ୍ୟତାର ସବୁ ଅସୁବିଧାକୁ ଆଜି ମଧ୍ୟ ସୁରକ୍ଷିତ ରଖିବେ। ଏବଂ ଆଜିର ଦିନ ଆପଣଙ୍କ ପାଇଁ ବସନ୍ତ କାଳ ପରି ଏବଂ ପ୍ରେମରେ ଭରା, ଯେଉଁଠି କେବଳ ଆପଣ ଓ ଆପଣଙ୍କର ଜୀବନସାଥୀ ଅଛନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆକାଶୀ, ଶୁଭ ସଂଖ୍ୟା 8। ପ୍ରଭୁ ଶନିଦେବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ଦିନଯାକ ଉର୍ଜାରେ ଭରି ରହିବେ ଓ ଯାହା ବି କାମ କରିବେ ତାହା କମ୍ ସମୟରେ ସାରି ମଧ୍ୟ ପାରିବେ। ଆଜି ଦିନବେଳା ଭଲ ରହିଲେ ମଧ୍ୟ ସନ୍ଧ୍ୟା ବେଳକୁ ଧନ ଖର୍ଚ୍ଚ ହୋଇପାରେ, ଯେଉଁଥିପାଇଁ ଆଜି ଆପଣ ବ୍ୟସ୍ତ ମଧ୍ୟ ହୋଇପାରନ୍ତି ଏବଂ ଲୋକମାନଙ୍କ ସହିତ ବିବାଦ ସାରି ଆପଣ ଆଜି ଆପଣଙ୍କର ଉଦ୍ଦେଶ୍ୟକୁ ଅତି ସହଜରେ ପୂର୍ଣ୍ଣ ମଧ୍ୟ କରିପାରିବେ। ଏବଂ ଆଜି ପ୍ରେମ ସମ୍ପର୍କରେ କୌଣସି ପ୍ରକାରର ଚାପ ମଧ୍ୟ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏବଂ ଆଜି ଆପଣଙ୍କ ପାଇଁ ବହୁତ କର୍ମଠ ଓ ଲୋକଙ୍କ ସହିତ ମିଳାମିଶା ମଧ୍ୟ ଭରା ଦିନ ରହିବ ଏବଂ ଲୋକେ ଆପଣଙ୍କର ପ୍ରସ୍ତାବ ମାଗିବେ ଓ ଆପଣ ଜାଗା ମଧ୍ୟ କହିବେ, ତା ବିନା ଭାବିଚିନ୍ତି ନେଇନେବେ।
ଏବଂ ଜରୁରୀ କାମରେ ଧ୍ୟାନ ନ ଦେବା ଏବଂ ଅନାବଶ୍ୟକତା କାମରେ ମନ ଲଗାଇବା ଆଜି ଆପଣଙ୍କ ପାଇଁ ଘାତକ ସିଦ୍ଧି ମଧ୍ୟ ହୋଇପାରେ। ଏବଂ ବୈବାହିକ ଜୀବନରେ ଜିନିଷ ଆଜି ହାତରୁ ଗଲା ପରି ଲାଗିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 8। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପକ୍ଷୀଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କର ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କୁ ଆଜି ଧ୍ୟାନ ଆପଣଙ୍କ ଆଡ଼କୁ ଟାଣି ଆଣିବ, ଯେଉଁଥିରେ ଆପଣଙ୍କୁ ଆଜି ଲାଭ ମଧ୍ୟ ହେବ। ଏବଂ ଯେଉଁମାନେ କିଛି ଋଣ ନେଇଥିଲେ, ଆଜି ସେମାନଙ୍କୁ ଋଣ ଶୁଝିବାରେ ମଧ୍ୟ ଅସୁବିଧା ହୋଇପାରେ। ଏବଂ ଆଜି ଆପଣଙ୍କୁ ନିଜର ଜ୍ଞାନ ଓ ପ୍ରଭାବରେ ଉପଯୋଗ ସମ୍ବେଦନଶୀଳ ଘରୋଇ ବିବାଦକୁ ସମାଧାନ କରିବା ପାଇଁ କରିବା ଉଚିତ। ଆଜି ଭଲ ପାଇବାକୁ ଆପଣଙ୍କୁ ସୁଯୋଗ ମିଳିବ, କିନ୍ତୁ କମ୍ ସମୟ ପାଇଁ। ଏବଂ କାର୍ଯ୍ୟକଳାପରେ ଆପଣଙ୍କର ରାଗ ଆଜି ଶିଖର ଚଢ଼ିବ, କିନ୍ତୁ କୌଣସି ନିଷ୍ପତ୍ତି ନେବା ଆଗରୁ ଭଲ ଭାବରେ ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ସେମିନାର ଓ ପ୍ରଦର୍ଶନୀ ଆପଣଙ୍କୁ ଆଜି ନୂଆ ଜ୍ଞାନ ଓ ବନ୍ଧୁ ମଧ୍ୟ ଦେବ। ଏବଂ ଆପଣଙ୍କର ଜୀବନସାଥୀ ଗୋଟେ ଦେବଦୂତ ପରି ଆପଣଙ୍କୁ ଆଜି ଆପଣଙ୍କର ଧ୍ୟାନ ରଖିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।